ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଟିକେ ବାରିଆଡ଼େ ବୁଲି ଆସିବା। କ'ଣ କ'ଣ ଗଛ ଲାଗିଛି, ବାରିର ଅବସ୍ଥା କେମିତି କ'ଣ ଅଛି, ଆପଣମାନେ ମୋ ସାଙ୍ଗରେ ବି ଟିକେ ବୁଲି ଆସିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଲଙ୍କା ଗଛଟା କେତେ ବଡ଼ ହେଇଛି ଆଉ ତା ଦେହରେ କେତେ ବଡ଼ ବଡ଼ ଲଙ୍କା ମଧ୍ୟ ହେଇଛି। ତ ପ୍ରକୃତ କଥା ହେଲା, ଲଙ୍କା ତ ଆମେ ବେଶୀ କେହି ଖାଉନା। ତ ଏତେ ମାତ୍ରାରେ ଲଙ୍କା ହେଇଛି, କଞ୍ଚା ଲଙ୍କା ନ ତୋଳିକି ତା ଦେହରେ ସବୁ ଲଙ୍କା ଗୁଡ଼ା ପାଚିଗଲାଣି। ତ ସବୁ ତାକୁ ଭାବିଲେ ଚାଲନ୍ତୁ ତୋଳି ଆଣିବା, ନହେଲେ ନଷ୍ଟ ହେଇଯିବ। ସବୁ ପାଚିଗଲା ପରେ ତଳେ ଝଡ଼ିକି ସବୁ ଖରାପ ହେଇଯାଉଛି। ସେଥିପାଇଁ ତାକୁ ତୋଳି ଆଣିଲି। ତାପରେ ଏଇ ଯେଉଁ ଶୋ ଗଛରେ ଲାଗିଛି, ଆପଣ ଦେଖୁଥିବେ, ବର୍ଷା ସବୁବେଳେ ଯେଉଁ ଲାଗିକି ରହୁଛି। ଏବେ ସିନା 2-3 ଦିନ ଖରା ଟିକେ ଟିକେ ମଝିରେ ହେଉଛି, କିନ୍ତୁ ସବୁଦିନ ତ ବର୍ଷା ହେଉଛି। ତ ବର୍ଷା ହେବା ଯୋଗୁଁ ସେ ପୁରା ତଳେ ଝଙ୍କାଳିଆ ହେଇକି ମାଡ଼ି ଚାଲିଛି। ସେଥିପାଇଁ ତଳଗୁରା ପୁରା ଗଛରେ ଭର୍ତ୍ତି। ଏବେ ଚାଲନ୍ତୁ ଟିକେ ବାରିଆଡ଼େ ଯିବା। ତ ଏଇଠି ଆପଣ ଦେଖିପାରୁଥିବେ ପିମ୍ପୁଡ଼ି କେତେ ପୁରା ଭରା କରିକି ରହିଛନ୍ତି ସଜନା ଗଛ ମୂଳରେ। ତ ଆପଣ ଥରେ ଚିନ୍ତା କଲେ, ଗଛ ମୂଳରେ ଯଦି ଏଇଭଳି ଉଇ ଏମିତି ଉଙ୍କା ହେଇକି ରହିବେ, ତାହେଲେ ସେ ଗଛର ଅବସ୍ଥା କ'ଣ ହେବ? ସବୁ ତ ମୂଳ କାଟିଦେବେ, ତାହେଲେ କ'ଣ ହେବ ସେ ଗଛର ଅବସ୍ଥା? ତ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ, ସେଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ ଆତ ସବୁ ହେଇଛି, କିନ୍ତୁ ଗଛଟା ଟିକେ ତଳକୁ ନଇଁଯାଇଛି। ତ ଆତପତ୍ର ମୁଁ 2ଟା ତୋଳିଲି। କାହିଁକି ତୋଳିଲି, କ'ଣ ପାଇଁ ତୋଳିଲି, ସେଇଟା ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ବେଲ କେତେ ବଡ଼ ବଡ଼ ହେଇଛି। ପ୍ରଥମ ବର୍ଷ, ମାନେ ଫାଷ୍ଟ ବର୍ଷ ଫଳ ଆସିଛି ଏଇ ବର୍ଷ ବେଲ ଗଛରେ। ତ ବେଲ ଗଛଟି ସାଙ୍ଗେ ସାଙ୍ଗେ ତ ବଡ଼ ହେଇଗଲା, ମାନେ ଏଇ ବର୍ଷକ ଭିତରେ ଦେଖିଲା ବେଳକୁ ମାନେ ବହୁତ ବଡ଼ ହେଇଗଲା। ଲାଗିଲାଣି 3-4 ବର୍ଷ ହେବଣି, କିନ୍ତୁ ଧାଉଁ କିନା ଏଇ ବର୍ଷ ହିଁ ସେ କାହିଁକି ବଢ଼ିଗଲା ଏତେ ଶୀଘ୍ର। ଆଉ ତା ଦେହରେ ଫଳ ଆସିଛି, 4ଟା ନା 5ଟା ଫଳ ଆସିଛି, ବହୁତ ବଡ଼ ବଡ଼ ହେଇଛି। ହାଇବ୍ରିଡ଼ ଗଛଟା ନା, ତ ବହୁତ ବଡ଼ ବଡ଼ ହେଇଛି। ତ ଏଇଠି ଜହ୍ନି ଗଛ ହଜବେଣ୍ଡ ଲଗେଇଥିଲେ, ଜହ୍ନି କିଛିଟା ଫଳିଛି। ଖାଲି କ'ଣ ଗଛ ଲଗେଇଦେଲେ କି ହେବ ଆଜ୍ଞା? ତା ପାଇଁ ମାନେ ଯେମିତିକି ଜହ୍ନି ଗଛ ହଉ, କାକୁଡ଼ି ଗଛ ହଉ, ତା ପାଇଁ ଟିକେ ରଞ୍ଜା ପୋତିକି ତାକୁ ମାନେ ଭାଡ଼ି କରିବା ଦରକାର, ଯେମିତିକି ଫଳରା ଯାହା ବି ଫଳିବ ତଳକୁ ଓହଳିକି ରହିବ ଏବଂ ତାକୁ ତୋଳିବା ପାଇଁ ବି ସୁବିଧା ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଜହ୍ନି ଏତିକି ତୋଳିକି ଆଣିଥିଲୁ। ଭିତରେ ଭିତରେ ଜହ୍ନି ଗୁରା ଟିକେ ରହିଯାଉଛି, ଜଣାପଡ଼ୁନି, ତ ଗୋଟେ ଗୋଟେ ବୁଢ଼ା ହେଇଯାଏ। ହେଇଯାଇଛି ବି ଯୋଡ଼େ ତିନିଟା ପୁରା ବଡ଼ ବଡ଼ ହେଇକି ପୁରା ବୁଢ଼ା ହେଇଯାଇଛି, ଦେଖିଲେ କଷ୍ଟ ଲାଗେ। ଆପଣ ଯେତେ ମାର୍କେଟରୁ ତୋଳିକି ଆଣନ୍ତୁ, କିନ୍ତୁ ବାଡ଼ିରେ ଯଦି ଗୋଟେ ଯାହା ବି କିଛି ଗୋଟେ ଫଳ ହଉ, ଫୁଲ ହଉ ଫୁଟିଗଲା, ଆପଣ ଲଗେଇଥିବେ ଏତେ ପରିଶ୍ରମରେ, ସେଥିରେ ଯଦି କିଛି ଗୋଟେ ମାନେ ଫଳ ଫଳିଗଲା, ତାହେଲେ ଭାରି ଖୁସି ଲାଗେ। ତ ଦେଖିପାରୁଥିବେ କେତେ ସାରା ତୁଳସୀ ଗଛ ବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଅପରାଜିତା ଗଛ, ଏଇ ଯେଉଁ ଗଛଟି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ହରଡ଼ ପତ୍ର ଗଛ। ହରଡ଼ ପତ୍ର ଯେଉଁଟାକି ବହୁତ ମେଡ଼ିକେଟେଡ଼, ଆମର ପେଟ ଥଣ୍ଡା ପାଇଁ ସେଇଟା ଖାଆନ୍ତି ସେଇ ପତ୍ର। ଯେମିତିକି ଜଣ୍ଡିସ୍ ହେଲେ ସେଇଟା ବହୁତ ଉପକାରରେ ଆସେ। ତ ଏଇଠି ଆପଣ ଦେଖୁଥିବେ ଭୃସଙ୍ଗା ଗଛ, ଧଳା ମନ୍ଦାର, ନାଲି ମନ୍ଦାର। ନାଲି ମନ୍ଦାର ଟିକେ ଫୁଲ ତୋଳିବା ଡେରି ହେଇଯିବ ଯଦି ଖରା ଆସିଯିବ, ତାହେଲେ ଏମିତି ବି ପୋକ ଲାଗିଯାଉଛନ୍ତି। ଆଉ ଖରା ନ ଆସିଲେ ବି ବାରିପଟକୁ ଆସି ହେଉନି, ଏତେ ମଶା ଯେ ଆପଣ ଇମାଜିନ୍ କରିପାରିବେନି। ଆପଣ ଯଦି ଟିକେ ହଁ ଜଲ୍ଦି ଜଲ୍ଦି ଆପଣ କହିବେ ଟିକେ ଅନ୍ଧାରୁ ମୁଁ ଯାଇକି ଟିକେ ଫୁଲ ତୋଳି ଆଣେ ବୋଲି, ହେଇପାରିବନି, ବହୁତ ମଶା। ତ ଦେଖୁଥିବେ ଏଇଠି ଅମୃତଭଣ୍ଡା ଗଛ, ଟିକେ ଛୋଟ ଛୋଟ ଅମୃତଭଣ୍ଡା ହେଇଛି। କଦଳୀ କାନ୍ଦି ବି ଛୋଟିଆଟିଏ ପଡ଼ିଛି, ବେଶୀ ବଡ଼ ନାହିଁ, ଛୋଟଟେ ପଡ଼ିଛି। କାହିଁକିନା କଦଳୀ ଗଛକୁ ଯେତିକି ସଫିସିଏଣ୍ଟ ପାଣି ମିଳିବା କଥା, ଟିକେ ପାଣି ହେଇପାରୁନି, ସେଥିପାଇଁ ଗଛ ଗୁଡ଼ା ବେଶୀ ଟିକେ ଗ୍ରୋ କରିପାରୁନି। ତ ସପୁରୀ ଛୋଟଟେ ହେଇଛି। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି ପିଜୁଳି। ଏଇ ପିଜୁଳିଟା ବି ବହୁତ ବଡ଼ ବଡ଼ ହୁଏ, ପୁରା ହାଇବ୍ରିଡ଼ ପିଜୁଳି ଗଛଟା ତ ବହୁତ ବଡ଼ ହୁଏ ଆଉ ବହୁତ ମିଠା ମାନେ ପିଜୁଳିଟା। ତ ଯେହେତୁ ଏବେ ଷ୍ଟାର୍ଟ ହେଉଛି, ଛୋଟିଆ ଛୋଟିଆ କଷି ହେଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଯେତେବେଳେ ଟିକେ ବଡ଼ ହେବା ଆରମ୍ଭ ହେଇଯିବ, ତ ସେଥିରେ ଆମକୁ ପଲିଥିନ୍ ବାନ୍ଧିବାକୁ ପଡ଼ିବ, ନାଇଁ ତ ମାଙ୍କଡ଼ କିଛି ବି ରଖିବନି, ସବୁତକ ମାଙ୍କଡ଼ ହଉ ନହେଲେ ଗୁଣ୍ଡୁଚି ମୂଷା ହଉ ସବୁ ଖାଇଦିଅନ୍ତି। ତ ବାଡ଼ି ପଟୁ ଆମେ ସବୁକିଛି ତୋଳିବା ଭିତରେ ଏପଟେ ହଜବେଣ୍ଡ ଦେଖୁଥିବେ ସବୁଆଡ଼େ ଗ୍ରାମାସିନ୍ ପକାଇ ଦେଇଛନ୍ତି। ଏଇଟା ବାରିପଟ ସାଇଡ଼୍ଟା, ଏପଟକୁ ବାସ୍ କେବଳ ସକାଳ ଟାଇମ୍ଟା ହିଁ ଆମେ ଆସୁ ଫୁଲ ତୋଳିବା ପାଇଁ, ଆଉ ବେଶୀ ଏପଟକୁ କିଛି କାମ ନାହିଁ। ତ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାରିପଟେ ଦୁଇଟା ରୁମ୍ ଅଛି, ଆଜବେଷ୍ଟ ଘର। ଯେତେବେଳେ ଘର କାମ ଷ୍ଟାର୍ଟ ହେଉଥିଲା, ତ ସେତେବେଳେ ଏଇଟା ଷ୍ଟୋରେଜ୍ ରୁମ୍ ଥିଲା, ଯାହା ଜିନିଷପତ୍ର ରଖା ହେଉଥିଲା ଏବଂ ଲେବର ଯେଉଁ ଆସିକି ସମସ୍ତେ ଏଇଠି ରହୁଥିଲେ। ତ ଏଇଟା ଦୁଇଟା ରୁମ୍, ଯେଉଁମାନେ ରେଣ୍ଟରେ ଥିଲେ ବର୍ତ୍ତମାନ ସେ ତ ଘର ଛାଡ଼ି ଦେଇଛନ୍ତି, ସେଥିପାଇଁ ଆମେ ଯାଇଥିଲୁ ଟିକେ ରୁମ୍ଟାକୁ ଦେଖିବା ପାଇଁ। ବାରିପଟକୁ ଯେହେତୁ ଯାଇଛୁ ଟିକେ ରୁମ୍ ଦେଖୁଥିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜୁଇ ଫୁଲ ହେଇଛି। ଆକ୍ଚୁଆଲି ମାନେ ଜୁଇ ଫୁଲଟା ନା ଯେତେ ବହୁତ ଭେରାଇଟି କଲର୍ ଅଛି। ଏଇଠି ଗୋଟେ ଦେଖୁଥିବେ ୟେଲୋ କଲର୍ର, ଆଉ ସେଇଟା ହେଉଛି ଦେଶୀ ଜୁଇ। ନାଲି ଜୁଇଟା ଯେଉଁ ଦେଶୀ ଜୁଇ, ସେ ବହୁତ ବଡ଼ ବଡ଼ ପେନ୍ଥା ହୁଏ। ତ ବାରିପଟକୁ ଆମେ ଯେତେବେଳେ ଯାଇଥିଲୁ ଆଜି, ତ ଏତେ ସାରା ପତ୍ର ଆଣିଛୁ, ବିଭିନ୍ନ ପ୍ରକାର ପତ୍ର ଆଣିଛୁ। ତ କାହିଁକି କହିଲେ, ଏଠି ଆପଣ ଦେଖିପାରୁଥିବେ ଆତପତ୍ର, ପିଜୁଳି ପତ୍ର, ଭୃସଙ୍ଗା ପତ୍ର, କଦଳୀ ପତ୍ର, ଅମୃତଭଣ୍ଡା ପତ୍ର, ଲଙ୍କା ପତ୍ର।
ପିଜୁଳି ପତ୍ର, ମନ୍ଦାର ପତ୍ର, ଟଗର ପତ୍ର, ଏଇଭଳି ବିଭିନ୍ନ ପ୍ରକାର ପତ୍ର ଆସିଥିଲା। ତ କାହିଁକି ଆସିଥିଲା ଆପଣମାନେ ଦେଖିକି ଜାଣିପାରୁଥିବେ। ଝିଅର ଆକ୍ଚୁଆଲି ପ୍ରୋଜେକ୍ଟ ଦିଆହେଇଥିଲା ଯେ ଏଭରଗ୍ରିନ୍ ପ୍ଲାଣ୍ଟ କେଉଁଟା ଆଉ ଡେସିଡିୟସ୍ ପ୍ଲାଣ୍ଟ କେଉଁଟା, ମାନେ ପତ୍ର ଝଡ଼ା ଯେଉଁଟା ଦିଏ ସେ ପ୍ଲାଣ୍ଟ କେଉଁଟା, ଆଉ ଗୋଟେ ଏଭରଗ୍ରିନ୍ ଯେଉଁଟା ସବୁବେଳେ ସେମିତି ରହୁଥାଏ ସେ ମାନେ ସେ ଟ୍ରି କେଉଁଟା। ସେଥିପାଇଁ ତାର ସବୁ ଲିଭ୍ସ ସବୁ ଲଗେଇକି ସ୍କୁଲକୁ ନେବା ପାଇଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବଡ଼ ଝିଅ ବନେଇକି ଯାଇଥିଲା ଯେ ଟେବୁଲ୍ 9 ଟେବୁଲ୍ଟି ଆମେ କେମିତି ଇଜିଲି ମନେ ରଖିପାରିବା, ତ ଟେବୁଲ୍ ଗୁଡ଼ାକ କେମିତି ଇଜିଲି ସବୁ ମନେ ରଖିପାରିବା, ତା ପାଇଁ ଗୋଟେ ପ୍ରୋଜେକ୍ଟ ସେ ତାର ବନେଇ ଦେଇକି ଯାଇଥିଲା ଝିଅ ପାଇଁ। କାହିଁକି ମୁଁ କହିଲି ନା ମୋ ହାତରେ ସେଇଟା ହେବନି, ତ ଟିକେ ବନେଇ ଦେଇକି ଯାହାରି, ଯେହେତୁ ସେ ଛୁଟିରେ ଆସିଲା ତ ବନେଇ ଦେଇକି ଯାଇଥିଲା। ବାକି ଯେଉଁ ହିନ୍ଦୀ ପ୍ରୋଜେକ୍ଟ ସେଇଟା ସାନ ଝିଅ ସେ ତାର ନିଜେ କରିଥିଲା। ତ ଦିନଭରର ସବୁ କାମ ସରିଯିବା ପରେ 4ଟା 5ଟା ସମୟରେ ନଡ଼ିଆ ଯେହେତୁ ଘରେ ଯୋଡ଼େ ତିନିଟା ଥିଲା, ମୁଁ କହିଲି ଚାଲ ଟିକେ ପିଠା କରିକି ଖାଇବା। ଯେହେତୁ ଆକ୍ଚୁଆଲି ଜନ୍ତଣି କାମ ସବୁବେଳେ ବୋଉ କରନ୍ତି, ବୋଉଙ୍କ ହାତରେ ବହୁତ ବଢ଼ିଆ ଜନ୍ତଣି ହୁଏ। ମୁଁ ଯାହା ଗଢ଼ି ଦିଏ ପିଠା ଆଉ ଛାଣେ, ମୋ କାମ ହେଉଛି ସେଇଟା। ତ ଏଇଠି ମୁଁ ନିଜେ ଜନ୍ତଣି କରୁଛି। ଫାଷ୍ଟ ମୁଁ ନଡ଼ିଆ ପୁର ପାଇଁ ପ୍ରସ୍ତୁତ କରି ରଖିଦେଇଛି ନଡ଼ିଆ ପୁରକୁ, ଆପଣ ଦେଖିପାରୁଥିବେ। ଟିକେ ହାଲକା ଥଣ୍ଡା ହେଇକି ଆସିଲା ପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଆଉ ଅଳେଇଚ ଏଠି ପକାଉଛି। ସେପଟେ ମୁଁ ପାଣି ଗରମ କରିଦେଇଛି। ପାଣିରେ କିଛି ଗୁଡ଼ ମୁଁ ପକାଇଛି। ଚିନି ପିଠା କେହି ଖାଇବା ପାଇଁ ଆମର ଏତେ ଭଲ ପାଆନ୍ତିନି, ତ ଯାହା ବି କିଛି ହୁଏ ଗୁଡ଼ରେ ହୁଏ। ପୁର ହେଲେ ବି ଗୁଡ଼ରେ ହୁଏ ଏବଂ ପିଠା ହେଲେ ବି ଜନ୍ତଣି ସେଇଟା ବି ଗୁଡ଼ରେ କରାଯାଏ। ତ ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ସୁଜି ଏଠି ଜନ୍ତଣି ମାନେ କରୁଛି। ସୁଜିଟାକୁ ହାଲକା ହାଲକା ଯେତିକି ପକାଇକି ଆପଣ ଏମିତି ଘାଣ୍ଟୁଥିବେ ନା, ସେ ଆଉ ଗେଟା ଧରିବନି ଆଉ ପୁରା ସ୍ମୁଥ୍ ହେବ। ଟିକେ ଦେଖିକି ବେଶୀ ପକାଇବେନି, ହାଲକା ହାଲକା କରିକି ଆପଣଙ୍କୁ ମେଜରମେଣ୍ଟ ଜଣା ପଡ଼ିଯିବ ଯେ କେତିକି ପକାଇଲେ ଆପଣଙ୍କର ଟିକେ ବହଳା ହେଉଛି। ତ ଏଇଭଳି ଭାବରେ ମୁଁ ଟିକେ ସୁଜି ପକାଇ ସାରିଲା ପରେ ସେଥିରେ ହାଲକା ଅଟା ଗୁଣ୍ଡ ଦେଇଥିଲି, କାହିଁକିନା ପିଠା ପୁରା ନରମ ହେବ। ଆଉ ସେଥିରେ ଆପଣ ସୁଜି ପିଠା ସହ କାକରା ପିଠା ମଧ୍ୟ କରିପାରିବେ। ବେଶୀ ନାହିଁ, ଟିକେ ଏମିତି ଉପରେ ଖାଲି ଛିଞ୍ଚି ଦେବେ, ବୁଝିହେଲା? ତ ଏଇଭଳି ଭାବରେ ମୁଁ ଜନ୍ତଣି କରିଥିଲି। ତ ସମସ୍ତଙ୍କର ରୋଷେଇ କରିବା ହେଉ, ପିଠା କରିବା ହେଉ, ସମସ୍ତଙ୍କର ପ୍ରୋସିଜିଅର୍ ଟିକେ ଅଲଗା ଅଲଗା। ତ ଯେହେତୁ ବୋଉ ଏମିତି କରନ୍ତି, ମୁଁ ତାଙ୍କଠାରୁ ଦେଖିଛି। ଆଉ ତାଙ୍କ ପିଠାଟା ବି ସମସ୍ତଙ୍କୁ ଭଲ ଲାଗେ, ମାନେ କେବଳ ଆମ ଘରେ ନୁହେଁ, ଆମ ବନ୍ଧୁବାନ୍ଧବରେ ବି ସେ ପିଠା କଲେ ଭାରି ଭଲ ପାଆନ୍ତି ସମସ୍ତେ। ତ ଯେହେତୁ ତାଙ୍କଠୁ ମୁଁ ଦେଖିଥିଲି, ତ ଏଇଭଳି ଭାବରେ ମୁଁ ବି କରିଛି। ଅଳ୍ପ କରିଥିଲି, ବହୁତ ଅଳ୍ପ କରିଥିଲି। ମୁଁ କହିଲି ଦେଖିବା କେମିତି ହେଉଛି ନା ନାହିଁ। ଦେଖିଲା ବେଳକୁ ବଢ଼ିଆ ଯନ୍ତଣୀଟା ହେଇଥିଲା। ମୁଁ କହିଲି ଯାହା ହଉ, ମାନେ ମିଶନ ସକ୍ସେସଫୁଲ୍ ହେଇଗଲା ଭଳିଆ ପୁରା ଲାଗିଲା, ବୁଝିଲେ କି? ଯେଉଁ ଜିନିଷ ଆପଣ ଯଦି ନିଜେ ଗୋଟେ ନିଜ ହାତରେ ଗୋଟେ କରୁଥିବେ ନା, ଆଉ ସେଇଟା ଭଲ ହେଇଯିବ, ଭାରି ବଢ଼ିଆ ଲାଗିବ, ଗୋଟେ ପୁରା ଗଡ଼ ଜିତିଲା ଭଳିଆ ଲାଗିବ। ଆଉ ତ ଏଇଠି ମୁଁ ତଳେ ଗୋଟେ ଖଲିପତ୍ର, ଗୋଟେ କଂସା ଥାଳି, ଟିକେ ତେଲ, ଗୋଟେ ଜାଗାରେ ଟିକେ ପାଣି, ଜନ୍ତଣି ଆଉ ପୁର ସବୁକିଛି ରଖିଦେଇଛି। ତ କିଛି ଚକଟିବାକୁ ପଡ଼ିଲାନି, କାରଣ ଗେଟା ତ କିଛି ନଥିଲା, ପୁରା ସ୍ମୁଥଲି ହେଇଥିଲା ସବୁତକ। ପୁରା ଦେଖନ୍ତୁ, ପୁରା କେକ୍ ଭଳିଆ ପିସ୍ ପିସ୍ ହେଇକି ହେଇଛି, ପୁରା ସ୍ମୁଥ୍ ହେଇଥିଲା। ତେଣୁକରି ଆଉ ଚକଟିବାକୁ ପଡ଼ିଲାନି। ଯଦି ଟିକେ ଟାଣ ଟାଣ ଗେଟା ଗେଟା ଥାନ୍ତା, ତ ତାକୁ ଟିକେ ଆପଣଙ୍କୁ ଚକଟିବାକୁ ପଡ଼ିଥାନ୍ତା। ତ ଯାହା ହଉ, ବଢ଼ିଆ ଭାବରେ ହେଇଥିଲା। ତ ଏଇଠି ମୁଁ ଛାଣିକି ରଖିବା ପାଇଁ ଟିକେ ଏମିତି କଣା କଣା ଜାଲି ଟାଇପ୍ର ରଖିଛି, କାହିଁକିନା ଟିକେ ତେଲଟା ତାର ବୋହିଯିବ। ତ ଅଧା ପିଠା ମୁଁ ଗଢ଼େଇକି ପ୍ରଥମେ ଛାଣିବା ପାଇଁ ଆଣିଦେଲି। ଯଦି ସବୁତକ ପିଠା ଗଢ଼େଇବାକୁ ବସିବ, ତ ଏସବୁ ପିଠାରେ ଟିକେ ଶୁଖିଯିବ, ସେଥିପାଇଁ ଅଧା ଅଧି ପିଠା ମୁଁ ଆଣିକି ପ୍ରଥମେ ଛାଣିଦେଲି। ତାପରେ ଆଉ ଯେତିକି ଜନ୍ତଣି ଥିଲା ତାକୁ ମୁଁ ପଛରେ ଗଢ଼େଇକି ଛାଣିଲି। ଦେଖିପାରୁଥିବେ ପିଠାର କଲର୍ଟି କେତେ ସୁନ୍ଦର ଆସିଛି, ପୁରା ଲାଲ ଲାଲ ହେଇକି ହେଇଛି। ଯେହେତୁ ଗୁଡ଼ରେ, ମାନେ କଳା ଗୁଡ଼ରେ ପିଠାଟି ଜନ୍ତା ଯାଇଛି, ତ ଆର କଲର୍ ହିଁ ଏମିତି ହିଁ ଆସିବ, ବୁଝିପାରିଲେ? ଚିନିରେ ଗଢ଼ିଲେ ବି କଲର୍ ଆସେ, କିନ୍ତୁ କଳା ଗୁଡ଼ରେ ଗଢ଼ିଲେ ତାର ଟେଷ୍ଟ ଆଉ ତାର କଲର୍ ଟିକେ ଅଲଗା ଆସିବ। ଯେମିତି ଚୁଡ଼ା ଘସାର କଲର୍ ଆସେ ଅଲଗା, ଗୁଡ଼ରେ ତ ଗୁଡ଼ ଅଛି, ଗୋଟେ ଧଳା ଗୁଡ଼ ଅଛି, ଗୋଟେ କଳା ଗୁଡ଼ ଅଛି। ତ କଳା ଗୁଡ଼ରେ ଯଦି ଆମେ ଚୁଡ଼ା ଘସାଟା ଖାଇବା, ସେ ଚୁଡ଼ା ଘସାର ବାସ୍ନା ଆଉ ତାର କଲର୍ ସେମିତି ଗୋଟେ ବଢ଼ିଆ ବଢ଼ିଆ ଭାବରେ ଆସିଥାଏ। ତ ସେଇଭଳି ପିଠା ବେଳେବେଳେ ନା ଜଣାପଡ଼େନି। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ନୂଆ ଛାଣିଥିଲି, ମୁଁ ପ୍ରଥମ ଏକ୍ସପିରିଏନ୍ସ କଥା କହୁଛି ଗୁଡ଼ରେ, ତ ହାଲକା ଟିକେ କଳା ହଉ ହଉ, ମାନେ ଏମିତି ଟିକେ ନାଲି ହଉ ହଉ ମୁଁ କାଢ଼ି ଦେଇଥିଲି, ତ ପିଠା ଟିକେ କଞ୍ଚାଳିଆ ରହିଯାଇଥିଲା। ଆଉ ସେତେବେଳେ ସିନା ଜାଣିପାରିଲିନି, ଆଉ କ'ଣ ଏବେ ଜାଣିପାରିବିନି ନା କ'ଣ? ଏବେ ସେଇ ଭୁଲ ହେବ? ଜମା ବି ନୁହଁ। ତ ଏମିତିରେ ମୁଁ ଅଧା ଅଧା କରିକି ଦୁଇ ବାରି ଛାଣି ଦେଇଥିଲି। ବାସ୍, ଆମେ ଟିକେ ନେଇଗଲୁ, ଗରମ ଗରମ ହେଇଥିଲା, ତ ଖାଇବା ପାଇଁ ଟିକେ ଗରମ ପିଠା ଭଲ ଲାଗେ ନା, ରହିଗଲା ପରେ ତ ଭଲ ଲାଗେ, କିନ୍ତୁ ଗରମ ସବୁ ଜିନିଷର ଗୋଟେ ଟେଷ୍ଟ ଅଲଗା। ତ ଦେଖିପାରୁଥିବେ ପୁରା ସ୍ମୁଥ୍ ହେଇଛି। ଆଉ ମୋ ହଜବେଣ୍ଡକୁ ଏମିତି କାକରା ପିଠାଟି ବହୁତ ପସନ୍ଦ ତାଙ୍କୁ। ତ ଯାହା ହଉ, ଟିକେ କରିକି ଆମେ ଖାଇଥିଲୁ ସମସ୍ତେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।